ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। ତାମିଲନାଡୁ ଓ ଆନ୍ଧ୍ରରୁ ଯୁଗ୍ମ ଟପ୍ପର। ଟପ୍ 50ରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ। ଅଷ୍ଟମ ରାଙ୍କରେ ସ୍ୱୟଂଶକ୍ତି ତ୍ରିପାଠୀ, 35ତମ ରାଙ୍କରେ ସୂର୍ଯ୍ୟ ପ୍ରତାପ ମିଶ୍ର। ଓଡ଼ିଶାରୁ 28,330 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ବିଜୁଳି ବିଭ୍ରାଟକୁ ନେଇ ଶାସକ ଦଳର ଟାର୍ଗେଟରେ ବି ଟାଟା ପାୱାର। ଆଗ ବର୍ଷିବା ପରେ ସାଂସଦ ଅମରଙ୍କ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା। ବିଜୁଳି ବଳକା ରାଜ୍ୟରେ କାହିଁକି ପାୱାର କଟ୍ ବୋଲି ସୁଭାଷଙ୍କ ପ୍ରଶ୍ନ। ଘେରିଲେ ଧର୍ମେନ୍ଦ୍ର, ବିଜେପିର ଆନ୍ଦୋଳନ ଡାକରା। ପ୍ରଚଣ୍ଡ ଗୁଳୁଗୁଳି ଭିତରେ କିଲବିଲ କରୁଛି ଅଘୋଷିତ ପାୱାର କଟ୍। ପ୍ରତିବାଦରେ କେଉଁଠି ରାସ୍ତାରୋକ ତ କେଉଁଠି ଅନଶନରେ ଉପଭୋକ୍ତା। ଗ୍ରିଡକୋର ସୂଚନା, ପ୍ରବଳ ଖରା ପାଇଁ ବଢ଼ିଛି ବିଜୁଳି ଚାହିଦା। ବିଭ୍ରାଟ ପାଇଁ କାଳବୈଶାଖୀ ଉପରେ ଦୋଷ ଲଦିଲା ଟାଟା ପାୱାର। ଉପକୂଳରେ ଟିକେ କମିଲା ମୁଣ୍ଡଫଟା ଖରାରେ ପଶ୍ଚିମ ଆଜି ବି ଜଳିଲା। 44.3 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ ତିନି ସହର। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଦୁର୍ନୀତିରେ ବୁଡ଼ିଥିବା ଆଇଏଏସ୍ଙ୍କ ପ୍ରତି କାହିଁକି ଏତେ ଦରଦ? 22 ବର୍ଷରେ 28 ବାବୁଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ସତ୍ତ୍ୱେ ମୋକଦ୍ଦମା ପାଇଁ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। ଆରଟିଆଇ ତଥ୍ୟରୁ ଖୋଲିଲା ଦୁର୍ନୀତି ବିରୋଧୀ ମୁଖା। ଗୁଜରାଟ ତଟରେ ତୋଡ଼ ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କାକୁ ନେଇ ମୁକାବିଲା ପ୍ରସ୍ତୁତି ଜୋରଦାର। କେନ୍ଦ୍ରର ଘନ ଘନ ସମୀକ୍ଷା। ଥରିଲା ଉତ୍ତର ଭାରତ। କଶ୍ମୀରରୁ ଦିଲ୍ଲୀ ଏନ୍ସିଆର୍ ଓ ଚଣ୍ଡିଗଡ଼ ଯାଏଁ ଅନୁଭୂତ ହେଲା ଭୂମିକମ୍ପ ଝଟକା। ଜମ୍ମୁ କାଶ୍ମୀରର ଡୋଡା ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.4। ଭୟରେ ଘରୁ ବାହାରି ଆସିଲେ ଲୋକେ। ଏବଂ ରାତି ପାହିଲେ ପହିଲି ରଜ। ଗାଁଠୁ ସହର ଜୋରସୋରରେ ଚାଲିଛି ସଜବାଜ। ଘରେ ଘରେ ପିଠାପଣା, ଖିଲିପାନ ସାଙ୍ଗକୁ ଜମିବ ରଜ ଦୋଳି, ଲୁଡୁ, ତାସ ଖେଳର ଆସର।